ଘରର କବାଟ ଭଲ ଭାବେ ବନ୍ଦ କରୁଛୁ ତ ସିନୁ? ବାହାରେ ବହୁତ ଜୋର ବର୍ଷା ହଉଛି। ତୁ ତ ସମସ୍ତଙ୍କ ଠାରୁ ଏତେ ଦୂରରେ ଅଛୁ, ଆଉ ମୁଁ ତୋର ବହୁତ ପାଖରେ।
କିଏ? ତତେ ମୋ ନାଁ କେମିତି ଜଣା ପଡ଼ିଲା? କ'ଣ ଚାହୁଁ ତୁ?
ମୁଁ କଣ ଚାହେଁ ସେଟା ତୁ ଭଲ ଭାବେ ଜାଣିଛୁ ସିନୁ। ନିଜ ଲେଫ୍ଟ ସାଇଡ୍ ଉପରକୁ ଦେଖ।
ମସ୍ତ ମଜାକ କରିନି କହୁଛି, ମୁଁ ଏବେ ପୁଲିସକୁ ଡାକିବି।
ପୋଲିସ ସେଠି ପହଞ୍ଚିବା ପୂର୍ବରୁ ସବୁ କିଛି ସରିଯାଇଥିବ। ତୁ ଫସି ଯାଇଛୁ ସିନୁ। ତୁ ଯୋଉ ପାପ କରିଛୁ ତା ଫଳ ତତେ ନିଶ୍ଚୟ ମିଳିବ।
ମୁଁ ମାନୁଛି ମୁଁ ଭୁଲ କରିଛି, କିନ୍ତୁ ମୁଁ ଜାଣିଶୁଣି ମାରିନି।
ମିଛ! ତୁ ଏଇଠି ମତେ ମାରିଥିଲୁ, ଆଉ ଆଜି ରାତିରେ ମୁଁ ତତେ ଏଇଠି ମାରିବି।
ନା।
କବାଟ ଖୋଲ ସିନୁ।
ପ୍ଲିଜ୍ ମତେ କ୍ଷମା କରିଦେ।
ବାହାରେ ଛିଡ଼ା ହେଇଛି।
ମୁଁ ଆଉ ଏମିତି ଭୁଲ କରିବିନି।
ସିନୁ, କବାଟ ଖୋଲ।
ପ୍ଲିଜ୍। ପ୍ଲିଜ୍।
ତତେ କହିଲି ପରା କବାଟ ଖୋଲିବା ପାଇଁ।
ମତେ କ୍ଷମା କରିଦେ ପ୍ଲିଜ୍।
ସିନୁ, କବାଟ ଖୋଲ। ସିନୁ, ସିନୁ, କବାଟ ଖୋଲ, ମୁଁ ବାହାରେ ଛିଡ଼ା ହେଇଛି।
ମତେ କ୍ଷମା କରିଦେ।
କବାଟ ଖୋଲ ସିନୁ।
ନା।
ସିନୁ, ମୁଁ ତତେ କହୁଛି ବା କବାଟ ଖୋଲିବା ପାଇଁ।
ମତେ କ୍ଷମା କରିଦେ।
ଖୋଲ।
ମତେ କ୍ଷମା କରିଦେ।
କବାଟ ଖୋଲ।
ନା।
ଖୋଲିବୁନି ତ?
ନା।
ଠିକ ଅଛି, ମୁଁ ନିଜେ ଖୋଲିଦଉଛି। Game over Sinu. ଆଉ କେତେ ଥର ନିଜେ ନିଜକୁ ମାରିଲେ ବୁଝିପାରିବୁ କି ତତେ ନିଜକୁ ମାରିବାର ନାହିଁ ବୋଲି? ଗତ 4 ବର୍ଷ ତଳେ ଆଜିର ଦିନରେ ତୁ ଏଇଠି ସେଇ ଝିଅ ପାଇଁ ସୁଇସାଇଡ୍ କରିଥିଲୁ, ଆଉ ସେଇ ଦିନଠୁ ପ୍ରତ୍ୟେକ ବର୍ଷ ଆଜିର ଦିନରେ ତୁ ଏଠି ନିଜର ମୃତ୍ୟୁର ଅନୁତାପରେ ନିଜ ନିଜକୁ ମାରୁଛୁ। ସେଦିନ ଯେମିତି ତୋ ମନ ତୋ ମାଇଣ୍ଡକୁ ୱାଶ କରି ତୋତେ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରିଥିଲା, ଠିକ୍ ସେମିତି ମୁଁ ବି ଆଜି ତୋ ମାଇଣ୍ଡକୁ ୱାଶ କରି ତୋ ନିଜକୁ ମାରିବାକୁ ବାଧ୍ୟ କରୁଥିଲି। କିନ୍ତୁ ଗତ 4 ବର୍ଷ ପରି ଏଇ ବର୍ଷ ବି ତୁ ନିଜକୁ ମାରି ହାରି ଯାଇଛୁ ସିନୁ। ମୁଁ କୌଣସି ରେଡ଼ିଓ ନୁହଁ, ମୁଁ ତୋ ମନ। ଠିକ୍ ଅଛି, ଏଇ ଟେବୁଲ ଏଠି ଏମିତି ପଡ଼ିଥିବ, ମୁଁ ଏଠି ଏମିତି ଥିବି, ଆଉ ଏ ବୋତଲ ଏମିତି ପଡ଼ିଥିବ। ପୁଣି ଗୋଟେ ବର୍ଷ ତୋ ଅପେକ୍ଷାରେ। ଚାଲ, ପୁଣି ଦେଖା ହବା ନେକ୍ସଟ ଇୟର ଆଜିର ଦିନରେ। Good bye.